ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପୁରା ବର୍ଷା ପାଗ ଦେଇଛି, ତା ସହିତ ବର୍ଷା ପାଗକୁ ମଟନ୍ ଆଉ ଆଳୁର ଝୋଳ କମ୍ବିନେସନ୍ ପୁରା A1। ଏଠି ଦେଖନ୍ତୁ, ମୁଁ ଥାଳିଟା ବାଢ଼ି ଦେଇଛି। ଦେଖନ୍ତୁ, କରିଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେକ୍ସଚର୍ ମଧ୍ୟ କେତେ ବଢ଼ିଆ ଆସିଛି ଗ୍ରେଭିର। ନା ବେଶୀ ପତଳା ନା ବେଶୀ ମୋଟା, ଆଉ ଟେଷ୍ଟ ବି ସେମିତି ଏକ ନମ୍ବର ହେଇଥିଲା। ଚାଲନ୍ତୁ ରେସିପିଟି ଦେଖିବା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି 300ରୁ 400 ଗ୍ରାମ। ଏଠି 2 କେଜି ମଟନ୍ ଅଛି। ତାକୁ ମୁଁ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଇଠି ଗୋଟା ମସଲା ସବୁ ପକାଇଦେଲି, ତେଜପତ୍ର ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ, ସବୁ ଗୋଟା ମସଲା ଯାହା ଥାଏ, ଡାଲଚିନି, ଜାଭିତ୍ରୀ ସବୁ ପକାଇଦେଲି। ଆଉ ଏଇଠି ମୁଁ ଛଅଟି ନେଇଯାଇଛି ବଡ଼ ବଡ଼ ସାଇଜ୍ର ପିଆଜ, ଆଉ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ତ ତାକୁ ପିଆଜକୁ ଆମେ ଭଲସେ ପୁରା ଭାଜିବା, ପୁରା ବ୍ରାଉନ୍ କରିବାନି, ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ମୁଁ ପକାଇ ଦେଇଛି ହଳଦୀ। ଚିକେନ୍ ମଟନ୍ରେ ଆମର ହଳଦୀ ପଡ଼ିଛି, ତ ଆଉ ଟିକେ ମସଲା ପାଇଁ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ତାପରେ ଅଦା ରସୁଣ ଏଇଠି ଦେଇଦେଉଛି ମୁଁ 6 ଟେବୁଲ୍ ସ୍ପୁନ୍। ଏଠି 5ରୁ 6 ଟେବୁଲ୍ ସ୍ପୁନ୍ ଦେଇଦେଲି ଆମର ଅଦା। ତାପରେ ଆମେ ମସଲାକୁ ବହୁତ ଭଲ ଭାବରେ କଷିବା, ପୁରା ଯେମିତି ମସଲାର ଗୋଟେ ବାସ୍ନା ନ ଆସିଛି ଯେପର୍ଯ୍ୟନ୍ତ। ତେଲ ଛାଡ଼ିଲେ ବି ଆପଣଙ୍କର ମସଲାରୁ ଯେପର୍ଯ୍ୟନ୍ତ ବାସ୍ନା ନ ଆସିଛି, ଗୋଟେ ଭଲ ବାସ୍ନା କଷି ହେଲା ବୋଲି, ତ ସେ ପର୍ଯ୍ୟନ୍ତ ଆପଣ କଷିବେ। ତ ଏଇଠି ଦେଖନ୍ତୁ, ମୁଁ ମଟନରେ ଲୁଣ ଦେଇଦେଇଛି। ଏଠି ଖାଲି ଗ୍ରେଭି ପାଇଁ ହିଁ ଲୁଣ ଦେଉଛି। ମଟନଟା ମ୍ୟାରିନେଟ୍ କରି ରଖିଲେ ନା, ତା ଭିତରେ ଲୁଣ ପଶିଗଲେ ତ ସେଇଟା ଭଲ ଲାଗେ ଆଉ ଟେଷ୍ଟ ଲାଗେ। ତ ଏଠି ଦେଖନ୍ତୁ, ମସଲାକୁ ଆମେ ପୁରା ଭଲ ଭାବରେ କଷିବା, ପୁରା ତାର ପାଣି ଅଂଶ ସବୁ ଶୁଖିବା ଯାଏ। ଏଇଠି ମୋର ହାଫ୍ ମସଲା କଷି ହେଇଛି, ମୁଁ ଦେଇଦେଲି ସେଥିରେ ଟମାଟୋ ପ୍ୟୁରି। ମୁଁ ଏଠି ଟମାଟର ୟୁଜ୍ କରିଛି। ଟମାଟୋ ପ୍ୟୁରି ଦେଇଥିଲି ବୋଲି ଆପଣ ଗ୍ରେଭିର କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ଭଲ ହେଇଥିଲା। ଏଇଠି ମୁଁ ଦେଇଦେଉଛି 1.5 ଟେବୁଲ୍ ସ୍ପୁନ୍ ଆମର ମିଟ୍ ମସଲା ଆଉ 1.5 ଟେବୁଲ୍ ସ୍ପୁନ୍ ଆମର ଧନିଆ ପାଉଡ଼ର। ଆଉ କିଛି ବି ମସଲା ମୁଁ ଏଥିରେ ଦେବିନି। ବାସ୍, ଏଇ ମସଲାକୁ ଭଲସେ କଷିବି। ଯେପର୍ଯ୍ୟନ୍ତ ମସଲାରୁ ଗୋଟେ ବଢ଼ିଆ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ମସଲାର କଲର୍ ବି ପୁରା ଚେଞ୍ଜ ହେବ। ଦେଖନ୍ତୁ, ହାଫ୍ ଏଠି ହେଇଗଲାଣି ଆମର ମସଲା। ମସଲା ଦେଖନ୍ତୁ, ତା'ର ଯେଉଁ ଜଳୀୟ ଅଂଶ ପାଖାପାଖି ଶୁଖି ଆସିଲାଣି ଆଉ ଗୋଟେ ବଢ଼ିଆ ବାସ୍ନା ବି ମସଲାରୁ ବାହାରୁଥିଲା। ତ ଏଇ ଟାଇମ୍ରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମଟନ୍କୁ, ସେଇ ମଟନ୍କୁ ଏଥିରେ ଢାଳିଦେବା। ଢାଳିକି ତାକୁ ଆମେ ମଟନ୍କୁ ମସଲା ସହିତ କଷିବା। ଆପଣ ସବୁଠୁ ଭଲ ଯଦି ମଟନ୍ କରି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ କ୍ୱାଲିଟିର ମଟନ୍ ନେବେ, ତାହେଲେ ଜାଣିକି ଆପଣଙ୍କ ମଟନ୍ ଟେଷ୍ଟ ଆସିବ କରିର। ନହେଲେ କେବେ ବି ଆପଣ ଯେତେ ଭଲସେ ପ୍ରିପେୟାର କଲେ ବି କେବେ ବି ଭଲ ଟେଷ୍ଟ ଆସିବନି ଯଦି କି ସିଝିବନି ଜଲ୍ଦି, ଯଦି ଆପଣ ଭଲ କ୍ୱାଲିଟିର ନ ନେଇଥିବେ। ଏଇଟା ମୁଁ ଖୋଲାରେ ବନାଉଛି ଆଉ ଏଇଟା ସିଝି ବି ଯିବ, କାହିଁକିନା ଏଇଟା ବହୁତ ଭଲ କ୍ୱାଲିଟିର। ତ ଆପଣ ଦେଖିକି ହିଁ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେବି ଆଉ ଏଥିରୁ କେତେ ସାରା ବାହାରିବ ଆମର ପାଣି ଆଉ ତେଲ। ଏଠି ମୁଁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, କେତେ ତା ରୁଗଣ ଗୁଡ଼ା କେତେ ବାହାରି ଆସିଛି। ତ ବହୁତ ବଢ଼ିଆ ଲାଗୁଛି ଦେଖିକି ଯେ ଲୁକ୍ଟା କେମିତି ଦେଖାଯାଉଛି, ଯେମିତି ଲୁକ୍ରେ ହିଁ ପେଟ ପୁରିଯାଏ। ତ ଆହୁରି ବି ବାହାରିବ। ତ ମୁଁ ଆଳୁ ଯେହେତୁ ବଡ଼ ବଡ଼ ପିସ୍ର କାଟିଛି ଆଉ ଆଳୁକୁ ମୁଁ ଫ୍ରାଏ କରିନି, ତ ଏଇଠି ମୁଁ ଟିକେ ମିଶାଇ ଦେଇକି ଆମର ଯେଉଁ ଆଳୁ ରଖିଛି, ମୁଁ ମୋର କାଉଣ୍ଟ କରିକି ରଖିଛି କାଟିକି, ତ ଲୋକ ହିସାବରେ କ୍ୱାଣ୍ଟିଟି ମୁଁ ରଖିଛି ଆଳୁର। ତ ଏଇଠି ମୁଁ ଆଳୁକୁ ପକାଇ ଦେଇକି ମଧ୍ୟ ଆକୁ ମିଶାଇଦେବି ଭଲ ଭାବରେ। ତାପରେ ଆମେ ଘୋଡ଼େଇ ଦେବା। ଏଇଠି ଆଳୁକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ଧୋଇକି କାଟିକି ରଖିଥିଲି, ସରି, କାଟିକି ଧୋଇକି ରଖିଥିଲି, କାହିଁକିନା ଆଳୁରୁ ଷ୍ଟାର୍ଚ ବାହାରିବ। ଆପଣ କେବେ ବି କାଟିକି, ମାନେ ଆଗେ ଧୋଇକି ଆଗେ ତାପରେ କାଟିବେନି, ତା କାଟି ସାରିଲା ପରେ ବି ପୁଣି ଧୋଇବେ। ଏଇଠି ଆଳୁ ସହିତ ମଟନକୁ ଭଲ ଭାବରେ ମିଶାଇଦେବା। ତାପରେ ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା।
ଆଉ ଏଇଠି 2-3 ମିନିଟ୍ ପରେ ଆପଣ ଦେଖିବେ କେତେ ତା'ର ରୋଗଣ ବାହାରିଥିବ। ତ ଏଇଠି ଦେଖନ୍ତୁ, ଆଉ ଲୁକ୍ରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମଟନକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ପୁରା ଡ୍ରାଏ ନ ହେଇଛି ଆଉ ଆମର କଲର୍ ଭଲସେ ପୁରା ଆମେ କଷିବା। ଯେତେ ଅଧିକା କଷିବା, ଯେଉଁଟା ମଟନର ଆମର ଥାଏ ଗୋଟେ ମିଲ୍କି ସ୍ମେଲଟା ଥାଏ ତା'ର ଯେଉଁ, ସେଇଟା ଆଉ ଆସିବନି। ତ ସେଇଟା ଜଣେ ଜଣଙ୍କୁ ପସନ୍ଦ ନୁହଁ ନା, ସେଇ ସ୍ମେଲ୍ ପାଇଁ ହିଁ ଜଣେ ଜଣେ ମଟନ୍ ଖାଆନ୍ତିନି। ତ ଆମେ ଯଦି ବହୁତ ଭଲସେ କଷିବା, ତ ସେ ସ୍ମେଲ୍ ବିଲକୁଲ ବି ରହିବନି ଆଉ ମଟନ୍ଟା ବହୁତ ଟେଷ୍ଟି ଲାଗିବ। ଦେଖିବେ, ଆମର ଯେତେବେଳେ ମଟନ୍ଟା କଷି ହେଇ ଆସିବ ନା, ତା କଲର୍ଟା ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଆପଣ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଆପଣଙ୍କର ମସଲା ସବୁ ଯେଉଁ ପାଣି ଅଂଶ ଅଛି ଟିକେ ଡ୍ରାଏ ଡ୍ରାଏ ନ ହେଇଛି ଆଉ କଡ଼େଇରେ ଲାଗିବା ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କଷିବେ। ଆଉ ଆପଣ ଜାଣିପାରିବେ, ଅଟୋମେଟିକ୍ ଦେଖାଯିବ, ଗୋଟେ ଅଲଗା କଲର୍ ଦେଖାଯିବ ମଟନ୍ର, ତ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯିବ। ଏଇଠି ଦେଖନ୍ତୁ, ମଟନ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ମସଲା ବି ସବୁ ପ୍ରାୟ ଅଲମୋଷ୍ଟ ଶୁଖି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗରମ ପାଣି। ଆପଣ ବିଲକୁଲ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଆପଣ ଯାହା ବି ମଟନ୍, ଏଥିରେ ଆମେ ତ କାଶ୍ମୀରୀ ରେଡ଼୍ ଚିଲି ବିଲକୁଲ ବି ୟୁଜ୍ କରିନେ, ଖାଲି ଲଙ୍କା ଗୁଣ୍ଡ ହିଁ ପକାଇଛେ। ଆଉ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆଉ ଏଇଠି ଆମେ ଦେଇଦେବା, ଆଉ ଟିକେ କଷିକି ଏପଟ ସେପଟ କରିକି ଦେଇଦେବା ଆମର ଗରମ ପାଣି। ଥଣ୍ଡା ପାଣି ଦେଲେ କଲର୍ ପୁରା ଚେଞ୍ଜ ହେଇଯିବ ଆଉ କୁକିଂ ବି ମାନେ ଲେଟ୍ ହେବ। ଆପଣ ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟିବ, ତ କୁକିଂ ପ୍ରୋସେସ୍ ବନ୍ଦ ହେବନି, ଯାହାଦ୍ୱାରା ଟେଷ୍ଟ ବି କିଛି ଏପଟ ସେପଟ ହେବନି। ଆପଣ ସବୁବେଳେ, ମାନେ ମୁଁ ସବୁବେଳେ ନନଭେଜ୍ ଆଇଟମ୍ରେ ଗରମ ପାଣି ହିଁ ୟୁଜ୍ କରେ। ଏଇଠି ଦେଖନ୍ତୁ, ଗରମ ପାଣି ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟିବ ଆଉ ବହୁତ ଅଳ୍ପ ସମୟରେ ବି ରେଡ଼ି ହେଇଯିବ। ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ଏଇଟା ଯେଉଁ ତଳେ ଲାଗିକି ଥାଏ ନା, ସାଙ୍ଗେ ସାଙ୍ଗେ ଗରମ ପାଣିକୁ ସେଇଟା ପୁରା ଫୁଟି ଆସିଲା ଉପରକୁ, ତ ମୁଁ ଟିକେ ଦୂରେଇ ଗଲି। ଏଇଠି ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଆଳୁଟା ଆମର 80% ସିଝିଛି, ଆଉ 20% ସିଝିବ। ସେଇଥିପାଇଁ ମୁଁ ବଡ଼ ବଡ଼ ଆଳୁ, ଟିକେ ବଡ଼ ବଡ଼ ଆଳୁ ପସନ୍ଦ, ତ ସେଇଥିପାଇଁ ମୁଁ ଆଗରୁ ପକାଇ ଦେଇଥିଲି ଆଳୁ। ଆଳୁଟା ଆଉ 20, ଆଉ ଆମର 5 ମିନିଟ୍ ବସିଲେ ସେଇଟା ସିଝିଯିବ ଆଉ 20%। ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଉଛି, ମୋତେ ଟିକେ ଝୋଳ କମ୍ ଲାଗିଲା ନା। ମଟନଟା ଥଣ୍ଡା ହେଇଗଲା ପରେ ତା'ର ଯେଉଁ ବହଳିଆ ଅଂଶ ଗୋଟେ ହେଇଯାଏ ନା ଗ୍ରେଭି। ମୁଁ ଆଉ ଟିକେ ଦେଇଦେଲି ପାଣି। ପାଣି ଦେଇକି ତାକୁ ଭଲସେ ମିଶାଇକି ତାକୁ ସିମ୍ କରିକି ମୁଁ ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍। 5ରୁ 7 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ମୁଁ ଘୋଡ଼େଇ ଦେବି, ଘୋଡ଼େଇକି ତାକୁ ଛାଡ଼ିଦେବା। ଦେଖିବା 5-7 ମିନିଟ୍ ପରେ, ଦେଖନ୍ତୁ କେମିତି ଦେଖାଯାଉଛି, କଲର୍, ଟେକ୍ସଚର୍ କ'ଣ କେମିତି। ଏଇଠି ଦେଖନ୍ତୁ, ସାଇଡ଼୍କୁ ସବୁ ପଳେଇ ଆସିଛି ଅଏଲ୍ ସେପାରେଟ୍ ହେଇ। ଆମେ ବେଶୀ ଅଏଲ୍ ଦେଇନଥିଲେ ତ। ଦେଖନ୍ତୁ, ଉପରେ ଜମା ବି ତେଲ, ମାନେ ଯେମିତି ତେଲ ତେଲ ଭାସେ, ସେମିତି ବିଲକୁଲ ବି ନାହିଁ। ଆଉ ଆଳୁ ଆମର ପୁରା ସିଝି ଯାଇଛି, ପୁରା ସ୍ମୁଥ୍ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, କେମିତି ପୁରା ସଫ୍ଟ ହେଇଯାଇଛି। ଏମିତିକା ଆଳୁ ହିଁ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ଦେଖାଉଛି ମଟନ୍ କେତେ ଭଲସେ ସିଝିଛି ଆଉ ଏମିତି ଖୋଲାରେ କେତେ ବଢ଼ିଆ ସେ ସିଝିଛି ପୁରା। ଏମିତି ହାତରେ ତ ଧରି ହେଲାନି, ଗରମ ଅଛି। ମୁଁ ଏଇଠି ସ୍ପୁନରେ କରୁଛି। ଦେଖନ୍ତୁ, କେମିତି ପୁରା ଛାଡ଼ି ଯାଉଛି, ପୁରା ଖଣ୍ଡ ହେଇଯାଉଛି। ଏଠି ମୁଁ ପକାଇଦେଲି ଉପରେ ଖାଲି 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତାପରେ ଦେଖି ନିଅନ୍ତୁ ଆମର ଫାଇନାଲ୍ ଲୁକ୍ ମଟନ୍ ଆଳୁ ଝୋଳର।